ବସ୍ ବାଇକ୍ ମୁହାଁମୁହିଁ, ସ୍ୱାମୀ ମୃତ, ସ୍ତ୍ରୀ ଓ ଦୁଇ କୁନି ଝିଅ ଗୁରୁତର। ବଲାଙ୍ଗୀର ଦେଓଗାଁ ରାସ୍ତାର ସିଂହଖମନ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ବସ୍ ବାଇକ୍ ମୁହାଁମୁହିଁ ଧକ୍କାରୁ ଘଟିଛି ଦୁର୍ଘଟଣା। ଟିଟଲାଗଡ଼ ବ୍ଲକ ଉଡାର ଗାଁର ସରୋଜ ପଶାୟତ ନିଜ ସ୍ତ୍ରୀ କରିଶ୍ମାଙ୍କ ସହିତ ଦୁଇ କୁନି ଝିଅଙ୍କୁ ଧରି ବଲାଙ୍ଗୀର ନିକଟସ୍ଥ ଖୁଚେନପାଲି ଗାଁକୁ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ। ବାଇକ୍ରେ ଆସୁଥିବା ସମୟରେ ବଲାଙ୍ଗୀରରୁ ଟିଟଲାଗଡ଼ ପଟକୁ ଯାଉଥିବା ଗଣପତି ବସ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସରୋଜଙ୍କ ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କ ସ୍ତ୍ରୀ କରିଶ୍ମା ଏବଂ ଦୁଇ କୁନି ଝିଅଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।